ମଙ୍ଗଳରେ ବରଫ। ମଙ୍ଗଳ ଗ୍ରହରେ ବରଫ ପରସ୍ତ ଦେଖିବାକୁ ମିଳିଛି। ଆମେରିକୀୟ ମହାକାଶ ଏଜେନ୍ସି ନାସାର ମାର୍ସ ରିକନସନ୍ସ ଆର୍ବିଟର ଏହାର ପ୍ରମାଣ ପାଇଛି। ମଙ୍ଗଳବାର ବରଫର ପରସ୍ତ ଫଟୋକୁ ନାସା ନିଜ ୱେବସାଇଟର ଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଜାରି କରିଛି। ଫଟୋ ଦେଖିବା ପରେ ଗ୍ରୀନଲାଣ୍ଡ ଓ ଆଣ୍ଟାର୍କଟିକାରେ ଜମା ବରଫ କଥା ମନେପଡ଼େ। ଏହା ଯୋଗୁଁ ମଙ୍ଗଳ ଗ୍ରହର ବଡ଼ ବଡ଼ ହ୍ରଦ ସୃଷ୍ଟି ହୋଇଛି। ତେବେ ସଦ୍ୟ ପସଜା ମାଧ୍ୟମରେ ନାସା ବିଶ୍ୱବାସୀଙ୍କୁ ଚକିତ କରିଛି। ନାସାର ବୈଜ୍ଞାନିକମାନେ କହିଛନ୍ତି, ଆମେ ମାର୍ସ ରିକନସନ୍ସ ଆର୍ବିଟର ଦେଖିବା ପରେ ଚକିତ ହୋଇଛୁ। ମଙ୍ଗଳର ଦକ୍ଷିଣ ମେରୁରେ ବଡ଼ ବଡ଼ ବରଫପୂର୍ଣ୍ଣ ହ୍ରଦ ଦିଶୁଛି। କିନ୍ତୁ ଯାଞ୍ଚରୁ ମିଳିଥିବା ତଥ୍ୟକୁ ନେଇ ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀର ବୈଜ୍ଞାନିକମାନେ ଚକିତ ହୋଇଛନ୍ତି। ନାସା ନିଜ ୱେବସାଇଟରେ ଉଲ୍ଲେଖ କରିଛି, ଯେଉଁଠି ଜଳ ଥାଏ ସେଠାରେ ଜୀବନ ଥାଏ। କିନ୍ତୁ ଏହି ଥିଓରି କେବଳ ପୃଥିବୀରେ ହିଁ ଲାଗୁ ହେଉଛି। ସେଥିପାଇଁ ଆମ ବୈଜ୍ଞାନିକମାନେ ମଙ୍ଗଳ ଗ୍ରହର ଶୁଷ୍କ ଭୂମିରେ ତରଳ ପାଣିର ଅନ୍ୱେଷଣ ଜାରି ରଖିଛନ୍ତି। ତେବେ ଏହା ଏତେ ସହଜ ନୁହେଁ। ଦୂରରୁ ଦେଖିବା ଦ୍ୱାରା ଏବଂ ଫଟୋଗୁଡ଼ିକର ଯାଞ୍ଚରୁ ଜଣାପଡ଼ିଛି, ଲାଲ ଗ୍ରହର ଦକ୍ଷିଣ ମେରୁରେ ବହୁ ମାତ୍ରାରେ ବରଫ ରହିଛି। ନାସାର ସୂଚନା ଅନୁସାରେ ଟିକିଏ ଗରମ ହେଲେ ବରଫ ତରଳି ପାଣି ହୋଇଯାଏ। ମଙ୍ଗଳରେ କିନ୍ତୁ ଏହି ସ୍ଥିତି ଅଧିକ ସମୟ ରହୁନାହିଁ। ବରଫ ତରଳିବାର କିଛି ସେକେଣ୍ଡ ମଧ୍ୟରେ ବାଷ୍ପ ହୋଇଯାଉଛି। ମଙ୍ଗଳର ବାୟୁମଣ୍ଡଳରେ ଶୂନ୍ୟ ହୋଇଯାଇଛି। 2018ରେ ଇଟାଲୀର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ବୈଜ୍ଞାନିକ ଓରେସେଇ ମଙ୍ଗଳର ଦକ୍ଷିଣ ମେରୁରେ ଭୂପୃଷ୍ଠ ତଳେ ବରଫପୂର୍ଣ୍ଣ ହ୍ରଦ ଆବିଷ୍କାର କରିଥିଲେ। ସେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ମାର୍ସ ଏକ୍ସପ୍ରେସ୍ ଅର୍ବିଟରରୁ ଏହାର ପ୍ରମାଣ ସଂଗ୍ରହ କରିଥିଲେ। ଏହା ଉପରେ ସବିଶେଷ ଅଧ୍ୟୟନରୁ ଜଣାପଡ଼ିଲା, ମଙ୍ଗଳ ଗ୍ରହରେ ସୃଷ୍ଟ ହ୍ରଦର ସ୍ରୋତ ଜଳ ବା ବରଫ ନୁହେଁ, ବରଂ ଚିକ୍କଣ ମାଟି। ତେଣୁ ହ୍ରଦକୁ ଶୁଖାଇବାରେ ଚିକ୍କଣ ମାଟିର ବଡ଼ ଯୋଗଦାନ ଥାଇପାରେ ବୋଲି ପରବର୍ତ୍ତୀ ତୃତୀୟ ଅଧ୍ୟୟନର ତଥ୍ୟରେ ପ୍ରକାଶ ପାଇଲା।